ଆମେ ଅଛୁ ଦଶରଥପୁର ବ୍ଲକର, ଇଏ ହେଉଛି ନିଜାମପୁର ପଞ୍ଚାୟତ ଏବଂ ଇଏ ପାରିପଦା ଗାଁ। ସବୁଠୁ ବଡ଼ କଥା ହେଉଛି ଯେ ପାଖାପାଖି ଏଇଠୁ ମାତ୍ର 2ରୁ 3 କିଲୋମିଟର ହେବ ବୈତରଣୀ ନଦୀ, ଯେଉଁ ନଦୀର ବନ୍ୟା ଜଳ ଏଇ ଜାଗାରେ ଆସି ପହଞ୍ଚିଛି। ଆଉ ଆମେ ଚିତ୍ର ଦେଖେଇବୁ, ଇଏ ପୁରା ଭୟଙ୍କର ଦୟନୀୟ ଚିତ୍ର, କେମିତି ଗୋଟିଏ ଗୋଟିଏ ପରିବାର ସେମାନେ ରହୁଛନ୍ତି, ରାତି କାଟୁଛନ୍ତି, ଦିନ ବିତାଉଛନ୍ତି ଏଇ ବନ୍ୟା ପାଣିରେ। ମୁଁ ଚିତ୍ର ଦେଖାଇବା ପାଇଁ କହିବି ମୋ ସହଯୋଗୀଙ୍କୁ, ଇଏ ଘର ଦେଖନ୍ତୁ, ଇଏ ଘରର ଚିତ୍ର ଦେଖନ୍ତୁ। ଇଏ ଘରକୁ ଯିବା ପାଇଁ ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ସବୁଠୁ ବଡ଼ କଥା, ଯେଉଁ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ସେହି ଜାଗାରେ ଏକ ଦୟନୀୟ ଅବସ୍ଥାରେ ଅଛନ୍ତି। ପୁରୁଷମାନେ ହୁଏତ ବାହାରକୁ ଯାଇକି ସେମାନେ ନିଜର ନିତ୍ୟକର୍ମ କରିପାରୁଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହିଳାମାନେ ସେମାନଙ୍କର ନିତ୍ୟକର୍ମ କରିବା ପାଇଁ ମଧ୍ୟ ଏଠି ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଆମ ସହିତ କିଛି ଅଛନ୍ତି, ଏଠିକାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଏ କେବେଠାରୁ ପାଣି ପଶିଲାଣି ଜାଗାରେ?
ପାଣି ତ ବର୍ତ୍ତମାନ ଆମର 10 ଦିନ ହେଲା ଆମେ ପାଣି ଘେରରେ ଅଛୁ। ଲଗାତାର ପାଣି ହେଇଥିଲା, ଫେର ଛାଡ଼ିଲା, ଫେର ପାଣି ଏଇ 2-3 ଦିନ ଭିତରେ ଫେର ଆସିକି ପାଣି ପହଞ୍ଚିଲା। ଆମେ ତ ପାଣିରୁ ଟୋଟାଲ ଘରୁ ବାହାରି ପାରୁନୁ।
ରିଲିଫ ମିଳିଲାଣି?
ରିଲିଫ କିଛି ସେମିତି ନାହିଁ, ଚୁଡ଼ା 400 ଲେଖା ମିଳିଛି, ଆଉ ରିଲିଫ ବୋଲି କିଛି ନାହିଁ।
କ'ଣ କେମିତି ଚଳୁଛ? ପୁରୁଷମାନେ ଚଳୁଛନ୍ତି, କିନ୍ତୁ ମହିଳାମାନେ ତ
ବହୁତ କଷ୍ଟରେ। ମେନ୍ ହେଉଛି ପାଣି। ପାଣି ଆମେ ପିଇବାକୁ ପାଉନୁ, ପାଣି ହେଇ ନେଇକି ଆସୁଛୁ କିଣିକି। କ'ଣ କରିମୁ?
ସ୍ଥାନୀୟ ପ୍ରଶାସନ, ସରପଞ୍ଚ?
କିଛି ନାହିଁ। 400 ଗ୍ରାମ ଚୁଡ଼ା ଘର ପିଛା। 400 ଗ୍ରାମ ଚୁଡ଼ାରେ ଆମେ 10 ଜଣ ପରିବାର ଚଳିଯିବେ? ଚିନ୍ତା କଲେ କ'ଣ କରିବ? ଏ ନିଜାମପୁର ସବୁ ପଞ୍ଚାୟତରେ ଦିଆଯାଉଛି, ବିସ୍କୁଟ ପାଣି ଫାଣି ଦିଆହେଉଛି। ଆମ ପଞ୍ଚାୟତରେ କିଛି ନାହିଁ, ନିଜାମପୁର ପଞ୍ଚାୟତରେ କିଛି ନାହିଁ। କ'ଣ ହେଉଛି କିଛି ଆମେ ବୁଝିପାରୁନୁ।
ଆମେ ଦେଖିଥିଲୁ ପୂର୍ବରୁ ଆପଣ ଯେ ବିଧାୟକ ଅଛନ୍ତି, ସେ ମଧ୍ୟ ଆସିକି ବୁଲୁଥିଲେ।
ବୁଲିଲେ ଖାଲି ବୁଲିଦେଲେ ହେବ? ଲୋକଙ୍କ ସମସ୍ୟା ବୁଝିବାକୁ ପଡ଼ିବ। ଲୋକଙ୍କ ସମସ୍ୟା ବୁଝ। କେତେ ଏ ଅଣ୍ଟେ ପାଣିରେ ଆମେ ପଶିକି ଡେଲି ଯିବା ଆସିବା କରୁଛୁ। ଖାଦ୍ୟ ନ ନେଲେ ତ ଖାଇବୁନୁ। କମ୍ ସେ କମ୍ ରନ୍ଧା ଖାଦ୍ୟ ତ ଦେବା କଥା ନା ନାହିଁ? ଏପର୍ଯ୍ୟନ୍ତ କିଛି ମାନେ ପ୍ରଶାସନ କିଛି ନାହିଁ।
ଶୁଣୁଥିଲେ, ମନର କ୍ଷୋଭ ଅଛି ଯେ ବିଞ୍ଝାରପୁର ବିଧାୟିକା ଅଛନ୍ତି ପ୍ରମିଳା ମଲ୍ଲିକ ମ୍ୟାଡ଼ାମକୁ ମଧ୍ୟ ଆମେ ଅନୁରୋଧ କରିମୁ, ଏ ଜାଗାକୁ ଟିକେ ତାଙ୍କର ଆଖି ପଡ଼ିବା ଦରକାର, କାହିଁକିନା ଲୋକଙ୍କର ସ୍ଥିତି ଏକ ପ୍ରକାର ବେହାଲ ହୋଇଯାଇଛି। ଲୋକେ ଇଏ ପାଣି ଘରେ ରହୁଛନ୍ତି। ଆମ ସହିତ ଆଉ କିଛି ଲୋକ ଅଛନ୍ତି। ଇଏ ପାଖାପାଖି କେତେ 2ରୁ 3 ଦିନ ପାଣି ଘର ରହିଲେଣି?
ନାଇଁ, 10-12 ଦିନ ଖଣ୍ଡେ ହେଇଗଲାଣି।
ଚାଷ ଉଜୁଡ଼ି ଯାଇଛି?
ହଁ, ତା ସାରା ଅବସ୍ଥା ନାହିଁ।
ବାସ ବି ଯାଇଛି।
ସବୁ ଯାଇଛି। ଚୁଲି ଫୁଲି ତ ପାଣି ପଶିଯାଇଛି, କ'ଣ କରିମୁ? ରୋଷେଇ କରିବା ଗ୍ୟାସ୍ ବି ସୁଦ୍ଧା ଯାଇଥିଲୁ, ସିଏ ବି ସୁଦ୍ଧା ଗ୍ୟାସ୍ ବି ନାହିଁ।
ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନଙ୍କର ମନରେ ଅନେକ କ୍ଷୋଭ ଅଛି ଏବଂ ସେମାନେ, ମୁଁ କହିବି ମୋର ସହଯୋଗୀଙ୍କୁ ଏ ଦୃଶ୍ୟ ଦେଖେଇବେ। ସବୁଠୁ ବଡ଼ କଥା ହେଉଛି ଯେ ଇଏ ପୁରା ଯେଉଁ ଗାଁ ଗୁଡ଼ିକ ରହିଛି, ଏ ଗାଁ ଏକ ପ୍ରକାର ଜଳମଗ୍ନ ହୋଇଯାଇଛି। ଆପଣ ଦେଖିପାରୁଥିବେ ଯେ ଆମେ ଆଣ୍ଠୁଏ ଉଚ୍ଚରେ ପାଣିରେ ମଧ୍ୟ ଏ ଗାଁରେ ଯେତେବେଳେ ଯାଉଛୁ, ସେତେବେଳେ ଚିତ୍ର ବୟାନ କରିବା ଏକ ପ୍ରକାର କଷ୍ଟକର, କାହିଁକିନା ଘରୁ ଏକ ବାହାରିବା ମୁସ୍କିଲ ହୋଇପଡ଼ିଛି। ସମସ୍ତେ ଏକ ପ୍ରକାର ନାକାବନ୍ଦୀ ପରିସ୍ଥିତିରେ ଅଛନ୍ତି। ଆଉ ଏକ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ମୋ ସହଯୋଗୀ, ଏ ଘରଠୁ ଦେଖେଇବେ। ଘରକୁ ଯିବା ପାଇଁ ଏକ ପ୍ରକାର ସବୁ ପ୍ରକାର ଯାତାୟାତ ବନ୍ଦ ହୋଇଯାଇଛି ଏବଂ ସେ ଘରେ ଯିଏ ରହୁଛନ୍ତି ସେମାନେ ନା ବାହାରକୁ ଆସିପାରୁଛନ୍ତି, ନା ବାହାରୁ କେହି ସେ ଘରକୁ ଯାଇପାରୁଛନ୍ତି। ଆଉ ଏକ ଦୃଶ୍ୟ ଦେଖନ୍ତୁ, ସେ ଜାଗାକୁ ତ ଯିବା ଆମ ପକ୍ଷେ ସମ୍ଭବ ହୋଇପାରୁନି, କିନ୍ତୁ ଆମେ ଏଇଠୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ ଯେ ସେ ଜାଗାରେ ଥଳ ନାହିଁ, ଜଙ୍ଘରୁ ଅଧିକ ପାଣି ହେବ ସେ ଜାଗାରେ। ଆପଣ ଭାବନ୍ତୁ ସେ ପରିବାରଟି ଆସିବା ପାଇଁ ଏକ କେମିତି ଆସିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହିଳାମାନେ ସେମାନଙ୍କର ନିତ୍ୟକର୍ମ କରିବା ପାଇଁ ଇଏ ଜାଗା ବା ଇଏ ପରିବେଶରେ ଇଏ ସ୍ଥିତି ଯାହା ହେଇଛି, ଏକ ପ୍ରକାର ତାଙ୍କ ପାଇଁ ଦୟନୀୟ ସ୍ଥିତି ହୋଇଯାଇଛି। ଆଉ କିଛି ଲୋକ ଅଛନ୍ତି। ମଉସା, କ'ଣ କ'ଣ ସବୁ ଚାଷ କରିଥିଲେ? ଚାଷ କିଛି ଅଛି ନା ନାହିଁ?
ଚାଷ ତ ହେଇଥିଲା, କିଛି ନାହିଁ ତ, ସବୁ ଯାଇଛି। ଆଉ କ'ଣ ହବ? ଆଉ ଗାଈ ଗୋରୁ ବି ଖାଇବାକୁ ପାଉନାହାନ୍ତି, ମଣିଷ ବି ପାଉନାହାନ୍ତି, ଆଉ କ'ଣ ଅଛି?
ତଳା ପକେଇଥିନୁ, ସିଏ ପଳେଇଲା। ପୁଣି ହଳ କରିକି ପକେଇମୁ ବୋଲିକି ବିହଳି ଜମି କରିଥିନୁ, ସିଏ ବି ଗଲା। ଆଉ କିଛି ନାହିଁ, ଘରରେ କିଛି ନାହିଁ କି ଏଠି କିଛି ନାହିଁ। ଗାଈ ଗୋରୁ ସବୁ ହଇରାଣ, କିଛି ନାହିଁ।
ଆଉ ପରବର୍ତ୍ତୀ ସମୟରେ ଚାଷ ହେଇପାରିବ?
ଆଉ ହେଇପାରିବନି, ସବୁ ସରିଲା, କାମ ସରିଗଲା। ଆଉ କେଉଁଠୁ ହେବ? ବାରିଘରରେ ଯାହା ଲଗେଇଥିନୁ ପରିବା ପତ୍ର, ସିଏ ସବୁ ଗଲା, ସବୁ ପଳେଇଲା, ଆଉ କିଛି ନାହିଁ ଟୋଟାଲ। ଦେଖୁନାହାନ୍ତି ସବୁ ଘର।
ଶୁଣୁଥିଲେ ଯେ ବର୍ଷକର ବେଉସା ଯାଇଛି, ବର୍ଷକର ବେଉସା ଯାଇଛି, ସବୁ ଉଜୁଡ଼ି ଯାଇଛି, ଯାହା ଚାଷ କରିଥିଲେ ସବୁ ଯାଇଛି, ବାସ ବି ଯାଇଛି। ଇଏ ଚିତ୍ର ଦେଖାଇବା କଷ୍ଟକର ହୋଇପଡ଼ିଛି, କାରଣ ଆପଣ ଦେଖୁଥିବେ ଯେ ଏଠି ଯେଉଁ ଘର ଗୁଡ଼ିକ ରହିଛି, ଏ ଘରେ ପାଖାପାଖି ଆଣ୍ଠୁଏ ଉଚ୍ଚରେ ପାଣି, କାହିଁକିନା ଆମେ ଘର ପାଖକୁ ଯିବା ମଧ୍ୟ କଷ୍ଟ ହୋଇପଡ଼ୁଛି। କିନ୍ତୁ ସେଇଥିପାଇଁ ଏ ଦୃଶ୍ୟ ଆମେ ଏଇଠୁ ଦେଖାଇବାକୁ ପଡ଼ୁଛି ଯେ ଏ ଘରକୁ ଯିବା ମୁସ୍କିଲ ହୋଇପଡ଼ିଛି।
ତେଣୁ ଆମେ ଚିତ୍ର ଯାହା ଦେଖୁଥିବେ ଯେ ଚିତ୍ର ବୟାନ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଇଏ ଯେଉଁ ନିଜାମପୁର ପଞ୍ଚାୟତ ରହିଛି, ହେଉଛି ପାରିପଦା ଗାଁ ଏବଂ ପାରିପଦାର ଗାଁ ଚିତ୍ର ଆମେ ଦେଖାଉଥିଲୁ ଯେ ପ୍ରତ୍ୟେକ ଘରେ ଘରେ ପାଣି ବର୍ତ୍ତମାନ ସମୟରେ ପଶିଛି। ଅନେକ ଲୋକ ଉଚ୍ଚ ସ୍ଥାନକୁ ଯାଇଛନ୍ତି ଏବଂ ଏଠି ବଡ଼ କଥା ହେଉଛି ଯେ ବିଧାୟିକା ଅଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଅର୍ଗସ ମାଧ୍ୟମରେ ଯେ ଆସନ୍ତୁ ଏବଂ ଏ ଟିକେ ପରିବେଶକୁ ବୁଲନ୍ତୁ ଏବଂ ସେମାନଙ୍କ ସହିତ ଛିଡ଼ା ହୁଅନ୍ତୁ, କାହିଁକିନା ବନ୍ୟା ବାତ୍ୟା ସମୟରେ ଆପଣଙ୍କ ପାଇଁ ସେମାନେ ଅପେକ୍ଷା କରିଛନ୍ତି ଏବଂ ରିଲିଫକୁ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି। ଦଶରଥପୁର ନିର୍ମଳଙ୍କ ସହ ସମୀର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।